କେନ୍ଦୁଝର ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା କୋଳିମାଟି ନିକଟରେ ସିରିଜ ଦୁର୍ଘଟଣା। ଦୁଇଟି ଆଇରନ୍ ବୋଝେଇ ଟ୍ରକ୍ ସହ ପିକନିକ୍ ବସ୍ ଏବଂ ଏକ କାର ଦୁର୍ଘଟଣାଗ୍ରସ୍ତ। 20ରୁ ଅଧିକ ଗୁରୁତର ଏବଂ 10ରୁ ଅଧିକ ଆହତ। ସମସ୍ତଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପକଣ୍ଠ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉତ୍ତେଜିତ ଲୋକେ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ପ୍ରତିନିଧି ସତ୍ୟଜିତ ସାହୁ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟଜିତ, କିଭଳି ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଗୁରୁତର କିମ୍ବା ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ରହିଥିବା ମଧ୍ୟ ସୂଚନା ରହିଛି, ତେବେ ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇତିଶ୍ରୀ, ଯଦି ଦେଖିବା ଘଟଣାସ୍ଥଳ କଥା, ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ଯଦି କହିବା, ଯୋଉ ଆମର ଆଜି ଗୁରୁବାର ସାପ୍ତାହିକ ହାଟ ଥିଲା କୋଳିମାଟି ହାଟ, ସେଥିରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜିର କଥା ଯଦି କହିବା, ଗୋଟିଏ ପିକନିକ ବସ୍ ଏବଂ ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା କିଛି ଦର୍ଶନାର୍ଥୀ କାର ରଖି ସେଠାରେ ଠିଆ ହୋଇଥିଲେ। ଆଉ କିଛି ଦର୍ଶନାର୍ଥୀ ପରିବା କିଣିବା ପାଇଁ ସୌଭାଗ୍ୟବଶତଃ ହାଟକୁ ଯାଇଥିବାରୁ ସେମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ସେଠାରେ ଠିଆ ହେଇଥିବା କାର ଦୁଇଟି ଗୋଟିଏ ଆଇରନ୍ ବୋଝେଇ ଟ୍ରକ ଏବଂ ପଛରୁ ଆଉ ଗୋଟିଏ ଆଇରନ୍ ବୋଝେଇ ଆସି ଟ୍ରକ ମାଡ଼ କରିବାରୁ କାରଟି ସମ୍ପୂର୍ଣ୍ଣ ପୁରା ନଷ୍ଟ ହୋଇଯାଇଛି। ବସଟି ମଧ୍ୟ, ପିକନିକ ବସଟି ମଧ୍ୟ ପୁରା ନଷ୍ଟ ହୋଇଯାଇଛି ଏବଂ ସେଥିରୁ ପିକନିକ ବସଟି ଠିଆ ହୋଇଥିବା ବେଳେ ସୌଭାଗ୍ୟବଶତଃ କିଛି ଲୋକ ପରିବା କିଣିବା ପାଇଁ ଯାଇଥିଲେ, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ରକ୍ଷା ପାଇଯାଇଛନ୍ତି। ଆଉ ଅନ୍ୟ ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ସାମାନ୍ୟ ଆହତ ହୋଇଛନ୍ତି, ସମସ୍ତଙ୍କୁ ଦମକଳ ସାହାଯ୍ୟରେ ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯଦି ଦେଖିବା, ସବୁଠାରୁ ବଡ କଥା ହଉଛି ବସ୍ ଏବଂ କାର ଏମିତି ଦୁର୍ଘଟଣା ଘଟିଛି, ତାର ସ୍ଥିତି ଦେଖି, ତାର ଯାହା ଅବସ୍ଥା ରହିଛି, ଯଦି ସେଠାରେ ସମସ୍ତ ଯାତ୍ରୀ ଥାନ୍ତେ ନିଶ୍ଚିତ ଭାବେ ଏକ ବଡ ହେଇଥାନ୍ତା, ଏକ ଆମେ କହିପାରିବା ବଡ ଧରଣର କ୍ଷତି ମଧ୍ୟ ରହିଯାଇଛି। ଯଦି କିଛି ଲୋକ ପରିବା କିଣିବା ପାଇଁ ତାକୁ ହାଟକୁ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ସେ ଯୋଉ ଯାହା ଆମେ ଶୁଣୁଥିଲୁ ପୋଲିସ କହୁଥିଲେ, ଯୋଉ ଆଇରନ୍ ବୋଝେଇ ଟ୍ରକ୍ ଥିଲା ତାର ଯିଏ ଚାଳକ ଯିଏ ମଦ୍ୟପାନ କରିକି ଖାଲି ଏଇ କାର ଆଉ ବସ୍ ନୁହେଁ, ପୂର୍ବରୁ ଗୋଟେ ବୋଲର, ତାପରେ ଗୋଟେ କାର ଏବଂ ତାପରେ ପିକନିକ ବସ୍ କୁ ଦୁର୍ଘଟଣା କରିଛନ୍ତି ଏବଂ ଦୁଇଟି ଆଇରନ୍ ବୋଝେଇ ଟ୍ରକ୍ ମଝିରେ ବସ୍ ଟି ସମ୍ପୂର୍ଣ୍ଣ ଭାବେ ଚାପି ହୋଇ ରହିଛି ଇତିଶ୍ରୀ। ଏବଂ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ବୁଝିବା ପରିସ୍ଥିତିରେ ନାହାନ୍ତି। ଯେହେତୁ ବଡ ସିରିଜ ଦୁର୍ଘଟଣା ହେଇଛି, ଖାଲି ଆଜି ନୁହେଁ, ବିଭିନ୍ନ ସମୟରେ ସେଇ ହାଟ ଜାଗାରେ ସେଇ ଜାତୀୟ ରାଜପଥ ଉପରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ତାର ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଅଡି ବସିଛନ୍ତି।
ସ୍ଥାୟୀ ସମାଧାନ ପାଇଁ ସାଧାରଣ ଲୋକେ, ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆନନ୍ଦପୁର ଆମ ପ୍ରତିନିଧି ସତ୍ୟଜିତ ସବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।